ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଚାଲନ୍ତୁ ବନେଇବା ପାଣି ସନ୍ତୁଳା। ପାଣି ସନ୍ତୁଳା ପାଇଁ ମୁଁ ଏଠି ଆଳୁ, ବାଇଗଣ, କଖାରୁ ଆଉ କିଛି ଗ୍ରୀନ୍ ମଟର ନେଇ ତାକୁ ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ତାକୁ ସିଝେଇ ସାରିଲା ପରେ ଗୋଟେ କରେଇ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ନେଇ, ସନ୍ତୁଳାରେ ବହୁତ କମ୍ ତେଲ ୟୁଜ୍ ହୁଏ, ଆପଣମାନେ ବି କରିଥିବେ, ଜାଣିଥିବେ, ସନ୍ତୁଳାରେ ବହୁତ କମ୍ ତେଲ ୟୁଜ୍ ହୁଏ। ସେଥିପାଇଁ ଅଳ୍ପ ତେଲରେ କିଛି ଶୁଖିଲା ଲଙ୍କା, ମୁଁ ଲଙ୍କାକୁ ଏଠି ଫାଳି ନଥିଲି, କାହିଁକିନା ଯେହେତୁ ମୋର ଛୋଟ ଛୁଆଟା ଅଛି, ଅଂଶ ଖାଇବ, ସେଥିପାଇଁ ମୋ ପୁଅ ଖାଇବା ପାଇଁ ମୁଁ କୌଣସି ଲଙ୍କାକୁ ଫାଳିକି ପକାଏନି, କାଟିକି ପକାଏନି, ସେମିତି ଗୋଟା ପକାଇ ଦିଏ। ତାପରେ ଏଠି କିଛି ଗୋଟା ରସୁଣ ପକାଇଥିଲି। ରସୁଣ ଛେଚା ଦେଇନଥିଲି, ଗୋଟା ରସୁଣ ପକାଇଥିଲି। ରସୁଣ କିଛି ସମୟ ହେଇଗଲା ପରେ ସେଠି କାଟିକି ରଖିଥିବା ପିଆଜ ଆଉ ଟମାଟୋ ପକାଇଥିଲି। ଟମାଟୋ ଯେତିକି ନେଇଥିଲି, ପିଆଜ ବି ସେତିକି ନେଇଥିଲି। ଟମାଟୋ 2ଟା ନେଇଥିଲି ଏଠି ଆଉ ଗୋଟେ ପିଆଜ ନେଇଥିଲି, କାହିଁକିନା ଏଥିରେ ଟମାଟୋ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ସନ୍ତୁଳାଟା କ'ଣ ହେଲ୍ଦି ଥାଏ ନା, ସେଥିପାଇଁ ବେଶୀ ତେଲ ୟୁଜ୍ ହୁଏନି। ସେଥିପାଇଁ ମୁଁ ଏଠି ବହୁତ କମ୍ ତେଲ ପକାଇଛି। ପିଆଜ ଟମାଟୋ କିଛି ମ୍ୟାସ୍ କରିବା ଦରକାର ନାହିଁ। ଟିକେ ସମୟ ତାକୁ ଭାଜି ସାରିଲା ପରେ ଏଠି ଆମେ ସିଝେଇକି ରଖିଥିବା ଯେଉଁ ପରିବା ତାକୁ ପକାଇଦେବା। କିଛି ଏଥିରେ କୌଣସି ମସଲା ଗୁଣ୍ଡ ୟୁଜ୍ ହେବନି, କେବଳ ଲୁଣ ହଳଦୀ ପକାଇକି ଆପଣ ସିଝେଇ ଦେବେ। ତାପରେ ଯାହା ସବୁ ପରିବା ସିଝେଇକି ରଖିଥିବେ ତାକୁ ପାଣି ସହିତ ପକାଇଦେବେ। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବେ। ପାଖରେ ଯଦି କିଛି ବଡ଼ି ଆଉ ଫ୍ରେଶ୍ ଧନିଆ ପତ୍ର ଥିବ, ଲାଷ୍ଟରେ ଆପଣ ପକାଇଦେବେ। ଏଠି ଯଦି କଖାରୁକୁ ଟିକେ ମ୍ୟାସ୍ କରିଦେବେ ତ ବେଶୀ ପାଣିଚିଆ ଲାଗିବନି, ଖାଇବାକୁ ବହୁତ ଭଲ ଲାଗିବ। ବଟ୍ ଏଇ ସୁପ୍ଟା ପିଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।